30,000 କୋଟିର ଉତ୍ତରାଧିକାରୀ କିଏ ହୋଇବେ? ସଞ୍ଜୟ କପୁରଙ୍କର 30,000 କୋଟିର ସମ୍ପତ୍ତି ରହିଛି। ସଞ୍ଜୟ କପୁରଙ୍କର 30,000 କୋଟିର ସମ୍ପତ୍ତିର ମାଲିକ କିଏ ହେବେ? ମୃତ୍ୟୁ ବିବାଦ, ଆଇନଗତ ଲଢ଼େଇର ପୁରା କାହାଣୀ। ସଞ୍ଜୟ କପୁରଙ୍କ ଟଙ୍କା, ଧନ ସମ୍ପତ୍ତିକୁ ନେଇ ଏକ ସୁନ୍ଦର କାହାଣୀ। ଦିବଂଗତ ଉଦ୍ୟୋଗପତି ତଥା ବଲିଉଡ ଅଭିନେତ୍ରୀ କରିଶ୍ମା କପୁରଙ୍କ ପୂର୍ବ ସ୍ୱାମୀ ସଞ୍ଜୟ କପୁରଙ୍କର ପ୍ରାୟ 30,000 କୋଟିର ସମ୍ପତ୍ତି ରହିଛି। ଏହି ସମ୍ପତ୍ତି ମାଲିକ କିଏ ହେବେ? ତେବେ 30,000 କୋଟିର ଉତ୍ତରାଧିକାରୀ କିଏ ହୋଇବେ, ଏହାକୁ ନେଇ ବିବାଦ ଚାଲିଛି। ସଞ୍ଜୟଙ୍କର ଦେହାନ୍ତ ସନ୍ଦେହ ଘେରରେ ରହିଥିବା ବେଳେ ସମ୍ପତ୍ତିକୁ ନେଇ ଆଇନଗତ ଲଢ଼େଇ ଚାଲିଛି। ସଞ୍ଜୟ କପୁରଙ୍କ ସମ୍ପତ୍ତିକୁ ନେଇ ପରିବାର ଏବଂ କର୍ପୋରେଟ୍ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇ ଆସୁଛି। ତାଙ୍କ ମା ରାଣୀ କପୁର ଏବେ ୟୁକେ ତଦନ୍ତକାରୀ ସଂସ୍ଥାଗୁଡ଼ିକଠାରୁ ସଞ୍ଜୟ କପୁରଙ୍କର ମୃତ୍ୟୁର ତଦନ୍ତ ଦାବି କରିଛନ୍ତି। ପୁଅର ମୃତ୍ୟୁ ପରେ ତାଙ୍କ ପରିବାର ଉତ୍ତରାଧିକାରୀକୁ ଦୂରରେ ରଖାଯାଇଥିବା ରାଣୀ କପୁର ଅଭିଯୋଗ କରିଛନ୍ତି। ସୋନା ବିଏଲ୍ଡବ୍ଲ୍ୟୁ ସୋନା ଯିଏକି କାର୍ଯ୍ୟ କମ୍ପାନୀର ବୋର୍ଡର ନିଷ୍ପତ୍ତି ଉପରେ ମଧ୍ୟ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ 25 ଜୁଲାଇରେ ଏକ ସରକାରୀ ବିବୃତ୍ତି ଜାରି କରି ରାଣୀ କପୁରଙ୍କ ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରାଯାଇଛି। କମ୍ପାନୀ କହିଛି ଯେ ରାଣୀ କପୁର 2019 ପରଠାରୁ କମ୍ପାନୀରୁ ଯାହାକି ସେୟାର ହୋଲ୍ଡର ନାହାନ୍ତି, ନା ନିର୍ଦ୍ଦେଶକ କିମ୍ବା ଅଧିକାରୀ ଅଛନ୍ତି। ସେ କହିଥିବା ଅଭିଯୋଗ ଭିତ୍ତିହୀନ, ଏହା ସେୟାର ହୋଲ୍ଡର ସ୍ୱାର୍ଥକୁ କ୍ଷତି ପହଞ୍ଚାଇପାରେ। କମ୍ପାନୀ ଏଜିଏମ୍ରେ ହୋଇଥିବା ନିଯୁକ୍ତିଗୁଡ଼ିକୁ ଆଇନଗତ ଭାବରେ ସଠିକ୍। ଏ ସମସ୍ତ ନିଷ୍ପତ୍ତି ନିୟାମକ ମାନଦଣ୍ଡ ଅନୁଯାୟୀ ହୋଇଛି। ରାଣୀ କପୁରଙ୍କୁ ମାନହାନି ନୋଟିସ୍ ପଠାଇବା କମ୍ପାନୀ ନିଶ୍ଚିତ କରିଛି। Bureau report, Odisha Press Live.